ଓଡ଼ିଶାରେ ବିମାନ ଚଳାଚଳ ନେଇ ରାଜ୍ୟ ସରକାରଙ୍କ ସହ ବିମାନ କମ୍ପାନୀ ବୈଠକ ହୋଇଛି। ଏନେଇ ପ୍ରଥମ ପର୍ଯ୍ୟାୟ ବୈଠକ ଶେଷ ହୋଇଛି। ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ଇନ୍ଧନ ଉପରେ ଭ୍ୟାଟ୍ ନେବନି ଓଡ଼ିଶା। ଏହାସହ ଓଡ଼ିଶା ରୁଟ୍ରେ ଯେଉଁ ବିମାନ ଚଳାଚଳ କରିବ, ସେମାନଙ୍କଠାରୁ ଇନ୍ଧନ ଉପରେ 1% ମଧ୍ୟ ଭ୍ୟାଟ୍ ନିଆଯିବ। ବର୍ତ୍ତମାନ ବିମାନ ବୈଠକରେ ଅନେକ କିଛି ନିଷ୍ପତ୍ତି ନିଆଯାଇଛି। ସିଙ୍ଗାପୁର, ଦୁବାଇ, ଆବୁଧାବିକୁ ବିମାନ ଉଡ଼ାଣ ପାଇଁ ପ୍ରସ୍ତାବ ଦିଆଯାଇଛି। ଓଡ଼ିଶାରୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଏବଂ ଅନ୍ୟ ଯେଉଁଠି ବିମାନ ଉଡ଼ାଣ ହୋଇନି, ସେ ସ୍ଥାନକୁ ବିମାନ ଉଡ଼ାଣ ନେଇ ଆଲୋଚନା ହୋଇଛି। ଭୁବନେଶ୍ୱର, ପ୍ରୟାଗରାଜ ଏବଂ ଅନ୍ୟ ସ୍ଥାନକୁ ଉଡ଼ାଣ ନେଇ ସୁଯୋଗ ସୃଷ୍ଟି କରିବା ପାଇଁ ଆଲୋଚନା କରାଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଥିଲେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଉଚ୍ଚ ପଦସ୍ଥ ଅଧିକାରୀ, ରାଜ୍ୟ ସରକାରଙ୍କ ଅଧିକାରୀ ବି ବୈଠକରେ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ପ୍ରସ୍ତାବ ରଖାଯାଇଥିଲା ଏବଂ 12ଟି ନୂଆ ରୁଟ୍ରେ ବିମାନ ଚଳାଚଳ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ରହିଛି।
I take this opportunity to thank the Ministry of Civil Aviation for increased connectivity to Odisha. I further request the Ministry to introduce new connectivity from Odisha to domestic destinations like Pune, Jaipur, Lucknow, Chennai, Vizag, Kochi and Ranchi. Similar is the demand for potential international hubs like Dubai, Abu Dhabi, Singapore, Hong Kong, Bangkok, and Colombo. I assure you the state government will provide the necessary support.
ଆମର ଏଜେଣ୍ଡା ହେଲା ଆଜି ଯେ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ଛଡ଼ା ଡୋମେଷ୍ଟିକ୍ ଆମର ଓଡ଼ିଶା ଭିତରେ ମଧ୍ୟ ଜୟପୁର, ରାଉରକେଲା, ଉତ୍କେଲା ଏ ତିନିଟା ଯେଉଁ ଇଣ୍ଟେରିୟର ଆମର ଓଡ଼ିଶା ଭିତରେ ଅଛି, ସେଠି କେମିତି ଆମର ସିଭିଲ୍ ଏଭିଏସନ୍ ବଢ଼ିବ। ତା ଛଡ଼ା ଭାରତରେ ଯେଉଁ ବିଭିନ୍ନ ଡେଷ୍ଟିନେସନ୍ ସାଙ୍ଗରେ ଓଡ଼ିଶା କନେକ୍ଟେଡ୍ ନାହିଁ, ଜୟପୁର, ପୁନେ, କୋଚି, ଆଲାହାବାଦ, ବାରାଣାସୀ, ନର୍ଥ ଇଷ୍ଟ, ତାକୁ କେମିତି ଆମେ କରିପାରିବା। ତା ଛଡ଼ା ସବୁଠୁ ବଡ଼ ଏଜେଣ୍ଡା ହେଉଛି ଭୁବନେଶ୍ୱରରୁ ସିଙ୍ଗାପୁର, ହଂକଂ ଆଉ ଆବୁଧାବି କିମ୍ବା ଦୁବାଇ, ଏଇଥିପାଇଁ କେଉଁ ଭଳିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୋଲାବୋରେସନ୍ ଏୟାରଲାଇନ୍ସ ମାନେ ଚାହିଁବେ, ତା ବିଷୟରେ ଆମେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିକି ପଲିସି ତିଆରି କରିବୁ। ୟା ପାଇଁ ଦିଲ୍ଲୀରେ ଦୁଇଟା ପ୍ରିପାରେଟରୀ ମିଟିଂରେ ଆମେ ଯାହା କରିଛୁ, ତା ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବାକୁ ଚାହୁଁଛି। ଯେଉଁ ୟୁନିୟନ ସିଭିଲ୍ ଏଭିଏସନ୍ ସେକ୍ରେଟାରୀଙ୍କ ସାଙ୍ଗରେ ଆଉ ତାଙ୍କର ଟିମ୍ ସାଙ୍ଗରେ ଆମର ଆଲୋଚନା ପ୍ରାୟ ଗୋଟେ ମାସ ହେଲାଣି ଚାଲିଥିଲା। ସେଥିରେ ପ୍ରାୟ 14ଟି ଫ୍ଲାଇଟ୍ର ରୂପରେଖ ପ୍ରାୟ କ୍ଲିଅର ହେଇଗଲାଣି। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରୁ ବାଙ୍ଗାଲୋର 20 ତାରିଖରୁ ଗୋଟେ ଚାଲିଲା। ଏଇ ଯେଉଁ ଆଲୋଚନା ମାନର ତାର ଫ୍ରୁଟଫୁଲ୍ ହେଇଗଲା। ଭୁବନେଶ୍ୱରରୁ ସୁରତ ଚାଲିଲା ଆପଣଙ୍କର 20 ତାରିଖ ଦିନ ଏୟାର ଇଣ୍ଡିଆର। କୋଲକାତାରୁ ଝାରସୁଗୁଡ଼ା ଆଜିରୁ ଚାଲିବ। ଆଉ ଭୁବନେଶ୍ୱରରୁ ବାରାଣାସୀ 31 ଜାନୁଆରୀରୁ ଚାଲିବ। ବାରାଣାସୀ ଭୁବନେଶ୍ୱର ଚାଲିବ 29 ଫେବୃଆରୀରେ ଇଣ୍ଡିଗୋ ଦ୍ୱାରା। ଝାରସୁଗୁଡ଼ା ମୁମ୍ବାଇ ଚାଲିବ ଆମର ଏଇ ୱିଣ୍ଟର ସେଡ୍ୟୁଲ୍ ପରେ ପରେ ଚାଲିବ ସ୍ପାଇସ୍ ଜେଟ୍ ଦ୍ୱାରା। ଆଲାହାବାଦ ଭୁବନେଶ୍ୱର ଚାଲିବ 1 ଜୁଲାଇରେ ବୋଲି ଇଣ୍ଡିଗୋ ଇଣ୍ଡିକେସନ୍ ଦେଇଛନ୍ତି। ଦିଲ୍ଲୀ ଭୁବନେଶ୍ୱର ଚାଲିବ ଏୟାର ଏସିଆର ଗୋଟେ ସମର ସେଡ୍ୟୁଲ୍ ଚାଲିବ। ଏଇଟା ତା ଡେଷ୍ଟିନେସନଟା ହଁ, ଦିଲ୍ଲୀ ଭୁବନେଶ୍ୱର ଚାଲିବ ଏୟାର ଏସିଆର। ଭୁବନେଶ୍ୱରରୁ ରାଉରକେଲା ଆଲାଏନ୍ସ ଏୟାର କହିଛନ୍ତି ମେରେ ସେମାନେ ଚଲେଇ ପାରନ୍ତି। ଭୁବନେଶ୍ୱର କଳାଇକୁଣ୍ଡା, ଯେଉଁଟାକି ନୂଆ ଏୟାରପୋର୍ଟ ବର୍ତ୍ତମାନ, ଆଲାଏନ୍ସ ଏୟାର ସମରରେ ଚାଲିବ। ଭୁବନେଶ୍ୱର ବ୍ୟାଙ୍କକ୍, ବ୍ୟାଙ୍କକ୍ ଭୁବନେଶ୍ୱର, ସିଙ୍ଗାପୁର ଭୁବନେଶ୍ୱର, ଭୁବନେଶ୍ୱର ଆବୁଧାବି, ୟା ବିଷୟରେ ଆମେ ଆଜି କଥାବାର୍ତ୍ତା କରିବୁ।
ସାର୍, ଆଉ କ'ଣ ସମସ୍ୟା ରହିଛି ଯୋଉଟାକି ସମାଧାନ କରିବା ପାଇଁ ଆପଣ ଆଜି ଦାବି ଉପସ୍ଥାପନ କରିଛନ୍ତି?
ଭୁବନେଶ୍ୱରର ଏୟାରପୋର୍ଟ ର ଯେଉଁ କିଛି ସମସ୍ୟା ସବୁ ଥିଲା, ଆପଣମାନେ ଜାଣିଥିବେ, କିଛି ଆଡ଼ିସନାଲ୍ ଲ୍ୟାଣ୍ଡ ଚାହୁଁଥିଲେ, ସେଇଟା ବର୍ତ୍ତମାନ କାଲି ଦେଇ ଦିଆଯାଇଛି। ଏବଂ ଝାରସୁଗୁଡ଼ା ଏୟାରପୋର୍ଟରେ ତ ଆମେ ନିଜେ କଣ୍ଟ୍ରିବ୍ୟୁଟ୍ କରିଛୁ, ତେଣୁ ଝାରସୁଗୁଡ଼ା ମଧ୍ୟ ଭଲ ଏୟାରପୋର୍ଟ ହେଇଗଲାଣି। ତ ଭୁବନେଶ୍ୱର ଆଉ ଝାରସୁଗୁଡ଼ାରୁ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ କିଛି ନାହିଁ।